କ୍ରିକେଟ ପ୍ରେମର ନିଆରା ପ୍ରଦର୍ଶନ। କିଏ ଖେଳପ୍ରେମୀଙ୍କ ଦେହ ଓ ମୁହଁରେ ପେଣ୍ଟିଂ କରୁଛି ତ ଆଉ କିଏ ପୋଷ୍ଟରରେ ଖେଳାଳିଙ୍କ ଚିତ୍ର ସହ ସ୍ଲୋଗାନ ଲେଖି ବିକ୍ରି କରୁଛି। କଟକ ବାରବାଟୀ ଷ୍ଟାଡିୟମ ନିକଟରେ ଦେଖିବାକୁ ମିଳିଛି ଏମିତି ଅନେକ କ୍ରିକେଟ ପ୍ରେମୀଙ୍କୁ। ଇଏ ହେଉଛନ୍ତି ଉତ୍ତରପ୍ରଦେଶରୁ ଆସିଥିବା ଯୁକ୍ତ ଦୁଇର ଛାତ୍ର ଗୌରବ। ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ସେ କଟକ ଆସି ଷ୍ଟାଡିୟମ ସମ୍ମୁଖରେ ଖେଳପ୍ରେମୀଙ୍କୁ ପେଣ୍ଟିଂ କରୁଛନ୍ତି। ଏହା ସହ ହ୍ୟାଣ୍ଡବ୍ୟାଣ୍ଡ, ଜାତୀୟ ପତାକା ମଧ୍ୟ ସେ ବିକ୍ରି କରୁଛନ୍ତି। ଗତକାଲି କଟକରେ ପହଞ୍ଚିଥିଲେ ଗୌରବ। ହ୍ୟାଣ୍ଡବ୍ୟାଟ୍ ଗୋଟାକୁ 20 ଟଙ୍କା ରହିଥିବା ବେଳେ ଜାତୀୟ ପତାକା 100 ଟଙ୍କା, ଟୋପି 40 ଟଙ୍କା ଓ ପେଁକାଳି ଗୋଟାକୁ ସେ 30 ଟଙ୍କାରେ ବିକ୍ରି କରୁଛନ୍ତି।
स्टेडियम के लिए पहले तो इंटरेस्ट है, इसीलिए हम आते हैं यहाँ पे क्रिकेट में। और ऐसे अपना काम है ये है तो ये काम करते हैं अपना। मैच नहीं रहता है तो वर्कशॉप पे जॉब करते हैं। हैंड रबिंग है और तुम्हारा फ्लैग है, कैप है, पेंटिंग और बाजा है। किसी का 20 है, किसी का 50 है, किसी का 100 है।
फ्लैग का प्राइस क्या है?
फ्लैग का 100 पीस।
ଆଉ ଇଏ ହେଉଛନ୍ତି ଢେଙ୍କାନାଳର ଅବିନାଶ ସାହୁ। ଚିତ୍ର ଆଙ୍କିବାରେ ରୁଚି ରଖୁଥିବା ଅବିନାଶ ମଧ୍ୟ ଜଣେ କ୍ରିକେଟ ପ୍ରେମୀ। ବାରବାଟୀରେ ଏଥର ମ୍ୟାଚ୍ ଦେଖିବା ପାଇଁ ତାଙ୍କର ବହୁ ଆଗ୍ରହ ରହିଥିଲା, କିନ୍ତୁ ସେ ଟିକେଟ ପାଇବାରୁ ବଞ୍ଚିତ ହୋଇଥିଲେ। ନିଜେ ସିନା ଖେଳ ଦେଖିବାରୁ ବଞ୍ଚିତ ହୋଇଛନ୍ତି, ହେଲେ ଖେଳପ୍ରେମୀକୁ ଉତ୍ସାହିତ କରିବା ପାଇଁ ସେ ଧାଇଁ ଆସିଛନ୍ତି କଟକ। କାଗଜ ପୋଷ୍ଟରରେ ଖେଳାଳିଙ୍କ ଚିତ୍ର ସହ ବିଭିନ୍ନ ପ୍ରକାର ସ୍ଲୋଗାନ ଲେଖି ବିକ୍ରି କରୁଛନ୍ତି।
ମୁଁ ମୋର ନିଜର ଆର୍ଟ, ଯେଉଁ କଳାକୃତି କାର୍ଯ୍ୟକୁ ନେଇକି ଆସିଛି, ମାନେ କ୍ରିକେଟ ଖେଳାଳିଙ୍କୁ କେମିତି ଏ କଳା ମାଧ୍ୟମରେ ଉତ୍ସାହିତ କରିବା ପାଇଁ ଢେଙ୍କାନାଳରୁ କଟକ ବାରବାଟୀ ଷ୍ଟାଡ଼ିୟମ୍ ଆସିଛି। ବହୁତ ଆଶା ରଖିଥିଲି କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ, କିନ୍ତୁ ଦେଖି ହେବନି। ତଥାପି କଳାକୃତି ମାଧ୍ୟମରେ ଖେଳାଳିମାନଙ୍କୁ ବହୁତ ଉତ୍ସାହିତ କରିବା ପାଇଁ ମୁଁ ଆସିଛି। ପ୍ରତ୍ୟେକ ପୋଷ୍ଟରର ଦାମ 100 ଟଙ୍କା ରହିଛି। ଏଥିରେ ଖେଳାଳିମାନଙ୍କର ଫଟୋ ସହିତ ସେମାନଙ୍କର ନେମ୍ ରହିଛି ଏବଂ ଯେଉଁ ଯେଉଁ ପୁରୁଣା ଖେଳାଳିମାନେ ଭାରତ ଟିମ୍ରୁ ବିଦାୟ ନେଇଯାଇଛନ୍ତି କିମ୍ବା ଅବସର ନେଇଯାଇଛନ୍ତି, ସେମାନଙ୍କର ବି ମୁଁ ଫଟୋ ସହିତ ସେମାନଙ୍କର ନାଁ ଲେଖିକି ଆଣିଛି।
କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।